ଦନ୍ତାହାତୀ ଆକ୍ରମଣରେ ଘଟଣାସ୍ଥଳରେ ମାର ମୃତ୍ୟୁ ଘଟିଛି। ପୁଅ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତକର ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଡମଣଭୂଇଁ ଆଦିବାସୀ ସାହିର ଲୋକେ ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ 16 ନମ୍ବର ଜାତୀୟ ରାଜପଥ ଗୟାବନ୍ଧ ଛକରେ ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି।
ଆଉ ଗୋଟେ ପୁରା ଇଞ୍ଜର୍ଡ ହେଇକି।
ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଡମଣଭୂଇଁ ଆଦିବାସୀ ସାହିରେ ଦନ୍ତାହାତୀ ଆକ୍ରମଣରେ ଜଣେ ମହିଳା ଓ ତାଙ୍କ ପୁଅଙ୍କର ମୃତ୍ୟୁ ଏବଂ ଝିଅ ଗୁରୁତର ହୋଇଛନ୍ତି। ଗୁରୁତର ଝିଅ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁବାର ରାତି 7ଟା ସମୟରେ ମୃତକ ଜଣକ ଘର ବାରିପଟେ ରୋଷେଇ ଘରେ ରୋଷେଇ କରୁଥିବା ବେଳେ ଦନ୍ତାହାତୀ କରିଛି ଆକ୍ରମଣ। ଦନ୍ତାହାତୀ ଆକ୍ରମଣରେ ମା ପୁଅଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ 5 ଘଣ୍ଟା ଧରି 16 ନମ୍ବର ଜାତୀୟ ରାଜପଥ ଗୟାବନ୍ଧ ଛକଠାରେ ରାସ୍ତା ଅବରୋଧ। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବାରମ୍ବାର ହାତୀ ଆକ୍ରମଣରେ ଜନସାଧାରଣମାନଙ୍କ ଧନ ଜୀବନ ନଷ୍ଟ ହେଉଥିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘ 5 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିବାରୁ ଗାଡ଼ି ମଟର ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଲୋକମାନେ ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତାରେ ବସି ରହି ପ୍ରତିବାଦ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ କରୁଥିବା ବେଳେ ଖୋର୍ଦ୍ଧା ବନ ବିଭାଗର ନିଘୋଡ଼ ନିଦ୍ରାରେ। ହାତୀକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ବାରମ୍ବାର ହାତୀ ମଣିଷ ଲଢ଼େଇ ଟାଙ୍ଗୀ ରେଞ୍ଜ ଅଞ୍ଚଳରେ ଘଟୁଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସ୍ତା ଅବରୋଧ ସ୍ଥଳରେ ଜଙ୍କିଆ ଓ ଖୋର୍ଦ୍ଧା ପୋଲିସ ପହଞ୍ଚି ଆନ୍ଦୋଳନକାରୀ ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ କରିଥିବା ଲୋକଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପ୍ରଶାନ୍ତ ଜଗଦେବ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ ଗାଡ଼ି ମଟର ଚଳାଚଳ ହୋଇଥିଲା। ମୃତକଙ୍କ ପରିବାରକୁ 12 ଲକ୍ଷ ଟଙ୍କା, ବନ ବିଭାଗ ଓ ରେଡକ୍ରସରୁ 30,000 ଟଙ୍କା ଓ ଖୋର୍ଦ୍ଧା ବିଧାୟକ 20,000 ଟଙ୍କା ଏବଂ ମେଡିକାଲରେ ମୃତ୍ୟୁ ସହିତ ଲଢ଼େଇ କରୁଥିବା ଝିଅର ସମସ୍ତ ଖର୍ଚ୍ଚ ବନ ବିଭାଗ ଦେବ। ଏଥିସହିତ ହାତୀ ଦାଉରୁ ଧନଜୀବନ କିଭଳି ସୁରକ୍ଷିତ ରହିବ, ବନ ବିଭାଗ କର୍ମଚାରୀ ଅଧିକ ନିୟୋଜିତ ହୋଇ କାର୍ଯ୍ୟ କରିବେ ଏବଂ ଗାଁ ନିକଟରେ ସୋଲାର ଲାଇଟ୍ ଲଗାଇବେ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା ଏବଂ ଗାଡ଼ି ମଟର ଚଳାଚଳ କରିଥିଲା।
ଏରିଆର ଏମିତି ଯେକୌଣସି ଗାଁ, ଗୋଡ଼ିପଡ଼ା, ମଳିପଡ଼ା, ଆମର ଜଙ୍କିଆ, ରମ୍ଭାବିଲ, ଡମଣଭୂମି, ଦଲକ, ଗୟାବନ୍ଧ ଏ ଏରିଆରେ, ଆମେ ଆମ ଏରିଆ କଥା କହୁଛୁ, ପ୍ରତ୍ୟେକ ଗାଁରେ ମଧ୍ୟ ହାତୀ ମାରି ସାରିଲାଣି ଲୋକଙ୍କୁ। କେଉଁ କେଉଁ ଗାଁରେ ଡବଲ ଥର, ତିନି ଥର ବି ମାରି ସାରିଲାଣି। ଲୋକମାନଙ୍କର ବର୍ତ୍ତମାନ ଅଭିଯୋଗ, ଯେକୌଣସି ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ବି ଥିଲେ, ସେତେବେଳେ ବି ସେମାନେ ହାତୀକି ଜଗିକି ରଖିପାରିନଥିଲେ, ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇ ବି ପାରୁନାହାନ୍ତି। ଏବଂ ବର୍ତ୍ତମାନ ବି ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ସିଏ ବି ବର୍ତ୍ତମାନ ବି ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ହାତୀ କୁଆଡ଼େ ଯାଉଛି, କ'ଣ ଯାଉଛି, ତାର ମୁଭ୍ ମଧ୍ୟ ଏମାନେ ଜାଣିପାରୁନାହାନ୍ତି। କିନ୍ତୁ ଡ୍ରୋନ୍ କ୍ୟାମେରା ବୁଲୁଛି।
ଆଜ୍ଞା, ଏ ଅଭାବ ଘଟଣାଟା ମାନେ ଆଜି ପାଇଁ ନୁହେଁ, ଏଇଟା ଦୀର୍ଘ କିଛି ବର୍ଷ ହେଲା ଘଟି ଆସୁଛି। ବର୍ତ୍ତମାନ ହାତୀଟି ଆମ ଗାଁରେ ପଶିକି 3 ଜଣ ଲୋକଙ୍କୁ ଆକ୍ରମଣ କରିଥିବାରୁ ବର୍ତ୍ତମାନ 2 ଜଣ ଏଥିରୁ ମରିସାରିଲେଣି, ଆଉ ଜଣେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ହାତୀମାନେ ଯେତେବେଳେ ଆକ୍ରମଣ କରୁଛନ୍ତି, ସେତେବେଳେ ବନ ବିଭାଗ କୌଣସି ପଦକ୍ଷେପ ତାଙ୍କ ପାଇଁ ନେଉନାହିଁ। ଯଦି ହାତୀ ମରିଯାଉଛି, ବନ ବିଭାଗ ସହିତ ସବ୍ କଲେକ୍ଟର, ତହସିଲଦାର, ଆମର II, ସେମାନେ ଆସିକି ତାଙ୍କ ନାଁରେ, ଚାଷୀମାନଙ୍କ ନାଁରେ ମିଛ କେସ୍ ଲଗେଇକି ସେମାନଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ କରୁଛନ୍ତି, ଯେଉଁଥିରେ ଚାଷୀମାନେ ମରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଚାଷୀମାନଙ୍କର ଫସଲ ନଷ୍ଟ କରିବା ସହିତ ବର୍ତ୍ତମାନ ଆମ ଗ୍ରାମରେ, ଡମଣଭୂମି ଗୟାନ୍ଧ ଗ୍ରାମରେ ଆଜିକି ମିଶେଇକି 8ରୁ 9 ଜଣ ବର୍ତ୍ତମାନ ମରିସାରିଲେଣି।
ବର୍ତ୍ତମାନ ହାତୀର ସୁରକ୍ଷା ପାଇଁ ସିଏ ଯେଉଁଠି ଢାବାରେ ଖାଇ ଆରାମସେ ଶୋଉଛନ୍ତି, ତାର ସୁରକ୍ଷା ରଖୁନାହାନ୍ତି। ହାତୀ ବର୍ତ୍ତମାନ ଡମଣ ହୋଇ ଗୟାନ୍ତି ଆଖପାଖ ଗାଁର ଫସଲ ସଙ୍ଗେ ସଙ୍ଗେ ଜୀବନ କେତେ ଜଣଙ୍କର ଚାଲିଗଲାଣି। ଏବେ ଆଜିକା ସମୟରେ 2 ଜଣଙ୍କର ପଳେଇଲାଣି ଜୀବନ। ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଯଦି କିଛି ସମାଧାନ ରାସ୍ତା ନ ଦିଆଯିବ, ଏମିତି ରାସ୍ତା ରୋକ ହେବ। ଏବଂ ତାଙ୍କର ଦାବି ଅଛି ଜଣଙ୍କୁ ସେ ପରିବାରରୁ ଜଣଙ୍କୁ ସର୍ଭିସ୍ ଦିଆଯାଉ।
ବର୍ତ୍ତମାନ ସନ୍ଧ୍ୟାବେଳେ
ଜନସାଧାରଣ ଲୋକ ଚଳବିଚଳ ଟାଇମରେ ଘରେ ପଶି ଲୋକ ଆକ୍ରମଣ କଲା, ତିନି ତିନି ଜଣଙ୍କୁ, ମା ଛୁଆ ତିନି ଜଣଙ୍କୁ, ଗୋଟେ ପରିବାର ରୋଷେଇ କରିବା ଅବସ୍ଥାରେ ତା ଭାତ ହାଣ୍ଡି ଢାଳି ତାକୁ ମରଡ଼ କଲା। ତେଣୁକରି ଫରେଷ୍ଟ ବାଲା ଯାଇକି ଟାଙ୍ଗିରେ ଶୋଇଛନ୍ତି। ଆସି ମଲା ପରେ ଆସିକି ଶୋକ ଜଣାଉଛନ୍ତି। ଜଣେ ଲୁଚିକି ଆସିକି ଦେଖୁଛନ୍ତି ଯେ ଲୋକ ମରିଛି ନା ବଞ୍ଚିଛି। ଶୁଣନ୍ତୁ, ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଦେଖା ନାହିଁ। କୌଣସି ଲୋକ, କୌଣସି ଜନସାଧାରଣ ଲୋକଙ୍କୁ କିଛି କୌଣସି ବିଶୃଙ୍ଖଳା ଶୃଙ୍ଖଳାରେ ଶୁଣେଇବାର ଜଣେଇବାର ଅଫିସର କେହି ଆସିବାର ନାହିଁ। ତେଣୁକରି ଏଇଟା ଆମର ବିନତି ଅନୁରୋଧ ହେଉଛି, ସରକାର ଆସିକି ଯେହେତୁ ଏ ଥରକୁ 5 ବାର 5 ଥର ହେଉଛି, ସରକାର ନିଜେ ତାଙ୍କର ଆମର ଏ ଲୋକଙ୍କର ଯେଉଁ ଅସୁବିଧା ଅସନ୍ତୋଷ ଅଛି, ବର୍ତ୍ତମାନ ସେମାନଙ୍କର କେମିତି ମୃତ୍ୟୁ, ଯେଉଁ ମୃତ ଲୋକଙ୍କର ପରିବାର କେମିତି କ'ଣ କରିବେ, ତାର ଗୋଟେ ପରିବାର ଧ୍ୱଂସ ହୋଇଗଲା। ତେଣୁକରି ତାଙ୍କ ଦାବି ନିଶ୍ଚୟ ସେ ସରକାର ଏଠି ବୁଝିଲେ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି।